ରାଉରକେଲା ସରକାରୀ ହସ୍ପିଟାଲରେ ମିଳୁନାହିଁ କୁକୁର କାମୁଡ଼ା ଇଞ୍ଜେକ୍ସନ। ଏଥିପାଇଁ ତାତିଲେ ଲୋକେ। ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ଆଗରେ ଧାରଣା ଦେଇଛନ୍ତି 50ରୁ ଅଧିକ ଲୋକ। ତୁରନ୍ତ ଏହାର ସମାଧାନ କରିବାକୁ ଏହି ଲୋକମାନେ ଦାବି କରିଛନ୍ତି। ତେବେ ଇଞ୍ଜେକ୍ସନ ନଥିବାରୁ ବିଭାଗୀୟ ଡାକ୍ତର ମଧ୍ୟ ଅସହାୟତା ପ୍ରକାଶ କରିଛନ୍ତି। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ, ସରକାରୀ ହସ୍ପିଟାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନାହିଁ, ଆଶ୍ଚର୍ଯ୍ୟ କଥା। ସତ୍ୟାନନ୍ଦଙ୍କ ସହିତ ଲଗାତାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଲୋକଙ୍କର ଇଏ ଅସହାୟତା ଆପଣ ଦେଖୁଛନ୍ତି ଏବଂ ଲୋକମାନେ ଏଥିପାଇଁ ଅସହାୟତା ପ୍ରକାଶ କରୁଛନ୍ତି ଯେ ତାଙ୍କର କୌଣସି ସମ୍ପର୍କୀୟ ରୋଗୀ ଯେଉଁମାନଙ୍କୁ କୁକୁର କାମୁଡ଼ିଛି ତାର ଇଞ୍ଜେକ୍ସନ ସେମାନେ ରାଉରକେଲା ସରକାରୀ ହସ୍ପିଟାଲରେ ପାଉନାହାନ୍ତି। ସତ୍ୟାନନ୍ଦ ମହାନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ, କୁକୁର କାମୁଡ଼ା ଇଞ୍ଜେକ୍ସନ କିଭଳି ଭାବେ ଆଭେଲେବଲ ନାହିଁ ଏକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ ପ୍ରତିକ୍ରିୟା କ'ଣ ଆସୁଛି ହସ୍ପିଟାଲ ତରଫରୁ?
ନା, ଦେଖନ୍ତୁ ରାଜଶ୍ରୀ, ଇଏ ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ କଥା ଯେ କୁକୁର କାମୁଡ଼ା ଇଞ୍ଜେକ୍ସନ ରାଉରକେଲା ସରକାରୀ ହସ୍ପିଟାଲରେ 10 ଦିନ ହେଲା ନାହିଁ। ଆଉ କୁକୁର କାମୁଡ଼ିଲେ ଲୋକ ଯଦି ଇଞ୍ଜେକ୍ସନ ନେଲା, ଯଦି ପାଗଳା କୁକୁର ସହିତ ଲୋକ ବଞ୍ଚିବ ନାହିଁ। ଏ ପ୍ରକାର ଗୋଟେ ଇଞ୍ଜେକ୍ସନ ଯେମିତି 10 ଦିନ ହେଲା ରାଉରକେଲା ସରକାରୀ ହସ୍ପିଟାଲ ନାହିଁ ଏବଂ ବାରମ୍ବାର ଅଭିଯୋଗ ହେଲା ସତ୍ତ୍ୱେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଡାକ୍ତରଙ୍କର ପ୍ରତିକ୍ରିୟା ହଉଛି, ତାଙ୍କର ସୁପରିଟେଣ୍ଡେଣ୍ଟ ସେ କହିବା କଥା ଯେ ସରକାର ତାକୁ ମେଡିସିନ ସପ୍ଲାଏ କରୁନାହାନ୍ତି। ଯେହେତୁ ସପ୍ଲାଏ କରୁନାହାନ୍ତି, ଆମେ 6 ମାସ ହେଲା ନିଜ ଯୋଉ ରୋଗୀ କଲ୍ୟାଣ ପାଣ୍ଠି ଅଛି ସେ ପଇସାରୁ ଆମେ କିଣିଥିଲୁ, 15 ଲକ୍ଷ ଟଙ୍କା ମେଡିସିନ କିଣିଥିଲୁ, ତାପରେ 5 ଲକ୍ଷ 20 ଲକ୍ଷ କିଣିଥିଲୁ, କିନ୍ତୁ ସିଏ ବି ସରିଗଲା, ବର୍ତ୍ତମାନ ସପ୍ଲାଏ ନାହିଁ, ତେଣୁ ଆମେ ଇଞ୍ଜେକ୍ସନ ଦେଇପାରୁନୁ। ସେମାନେ ପୁରା ହାତ ଟେକି ଦେଇଛନ୍ତି। ଫଳରେ ଆଜି ଆମେ ଦେଖିଲୁ ଯେ ରୋଗୀମାନେ ଧାରଣା ଦେଇଛନ୍ତି, ହସ୍ପିଟାଲ ସାମ୍ନାରେ ଧାରଣା ଦେଇଛନ୍ତି ଏବଂ କାନ୍ଦୁଛନ୍ତି ବି।
କେତେ ଦିନ ହେଲାଣି ଏଭଳି ଭାବେ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନି?
10 ଦିନ ହେଲା, ବର୍ତ୍ତମାନ 10 ଡେଜ୍ ହେଇଗଲା, କୁକୁର କାମୁଡ଼ା ଇଞ୍ଜେକ୍ସନ ସରକାରୀ ହସ୍ପିଟାଲ ମିଳୁନି ଏବଂ ରୋଗୀମାନେ ଆସି ବାରମ୍ବାର ଫେରିକି ଯାଉଛନ୍ତି। ଆଜି ରୋଗୀମାନେ ଧାରଣା ମଧ୍ୟ ଦେଇଥିଲେ ଏବଂ କାନ୍ଦିକି ମଧ୍ୟ ବସିଥିଲେ ଏଠି ଯେ ଆମେ କଣ କରିବୁ। ଆଚ୍ଛା, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜଶ୍ରୀ, ସରକାରୀ ଡାକ୍ତରଖାନା ତ ଔଷଧ ମିଳୁନି, ବାହାର ବଜାରରେ ମଧ୍ୟ ଔଷଧ ବର୍ତ୍ତମାନ ମିଳୁନି, ସେଠି ମଧ୍ୟ ସ୍କାରସିଟି ଦେଖାଦେଇଛି। ତେଣୁ ରୋଗୀମାନେ କଣ କରିବେ ବୁଝିପାରୁନାହାନ୍ତି। ଡାକ୍ତରଙ୍କୁ ପଚାରିଲେ ଡାକ୍ତର ସୁପରିଟେଣ୍ଡେଣ୍ଟ ସେମାନେ କହୁଛନ୍ତି ଯେ ଆମେ ଏଠି ଆମେ କିଛି କରିପାରୁନି, ତମେ ଯାହା କରିବା କଥା କର, ତମେ 5T କୁହ, ସରକାର କୁହ, ଯାହା କୁହ, କିମ୍ବା ସୁନ୍ଦରଗଡ଼ ଯା, ସେଠି ଯଦି ମିଳିବ ସେଠି ଇଞ୍ଜେକ୍ସନ ହବ। ଏଇ ପରିସ୍ଥିତିରେ ରୋଗୀମାନେ କଣ କରିବେ ସେମାନେ କିଛି ବୁଝିପାରୁନାହାନ୍ତି ଏବଂ ସେମାନେ ହତାଶ ହେଇକି ବସିଛନ୍ତି ହସ୍ପିଟାଲ ସାମ୍ନାରେ।
ଏବେ ରୋଗୀମାନେ ତ କେବଳ ହତାଶ ହେଇ ବସିନାହାନ୍ତି, ଉତ୍ତେଜିତ ମଧ୍ୟ ହୋଇଛନ୍ତି, ଧାରଣାକୁ ମଧ୍ୟ ଓହ୍ଲାଇଛନ୍ତି, ବିକ୍ଷୋଭକୁ ଓହ୍ଲାଇଛନ୍ତି। ତ ୟା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଟିକେ ତତ୍ପର ହବାର ଆପଣ ଦେଖୁଛନ୍ତି କି?
ନାଇଁ, ହସ୍ପିଟାଲ କର୍ତ୍ତୃପକ୍ଷ ରାଜଶ୍ରୀ ବିଲକୁଲ ତତ୍ପର ନାହାନ୍ତି, କାହିଁକିନା ଆଜି ସେମାନେ କେହି ହସ୍ପିଟାଲ ଆସିନାହାନ୍ତି। ତାଙ୍କ ପ୍ରଶାସନିକ ଅଧିକାରୀ ଯୋଉ ସିଏମଓ ଚାର୍ଜ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ସିଏ ଆସିନାହାନ୍ତି, କଣ ସେକେଣ୍ଡ ସଟରଡେ। ଆଉ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ନାହାନ୍ତି, ତାଙ୍କର ପ୍ରଶାସନିକ ସ୍ତରରେ ଯେଉଁମାନେ ପ୍ରଶାସନ କଥା ସେମାନେ ନାହାନ୍ତି। କେବଳ କେତେ ଜଣ ଜୁନିୟର ଡକ୍ଟର ଅଛନ୍ତି ଏବଂ ସେମାନେ ବୁଝୁଛନ୍ତି, ତେଣୁ ସେମାନେ କୌଣସି ରିପ୍ଲାଏ ଦେଇପାରୁନାହାନ୍ତି। ସମସ୍ତେ ବର୍ତ୍ତମାନ ପୁରା ହାତ ଟେକି ଦେଇଛନ୍ତି। ସୁପରିଟେଣ୍ଡେଣ୍ଟ ଖୋଲାଖୋଲି କହୁଛନ୍ତି ଆମେ କିଛି କରିବାର ନାହିଁ, କିଛି କରିପାରିବୁ ନାହିଁ ଆମେ, ତେଣୁ ସେମାନେ ତାଙ୍କର ବ୍ୟବସ୍ଥା ନିଜେ କରନ୍ତୁ, ସେମାନେ ଯୋଉଠି ଆଣିବା କଥା ତାଙ୍କୁ ଔଷଧ ଆଣନ୍ତୁ। ଆମେ କୌଣସି ପ୍ରକାର କୌଣସି ବ୍ୟବସ୍ଥା ଆମେ କୁକୁର କାମୁଡ଼ା ଇଞ୍ଜେକ୍ସନ କରିପାରୁନାହିଁ, ଯେହେତୁ ସରକାରୀ ସପ୍ଲାଏ ନାହିଁ। ଆଉ ସେ କହୁଥିଲେ ଯେ ଟେଣ୍ଡର ପ୍ରକ୍ରିୟାରେ କିଛି ପ୍ରୋବ୍ଲେମ ହେଇଛି, ଯାହାଫଳରେ କି ସପ୍ଲାଏ ହେଇପାରୁନି। କିନ୍ତୁ ଏଇଟା ଗୋଟେ ବଡ ଦୁଃଖର କଥା, ସରକାର କହୁଛନ୍ତି ସ୍ୱାସ୍ଥ୍ୟ ସେବାରେ ଏତେ ଉନ୍ନତି କରୁଛନ୍ତି ବୋଲି, କିନ୍ତୁ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇପାରୁନି, ଯାହାଫଳରେ କି ଇଞ୍ଜେକ୍ସନ ସେମାନେ ସପ୍ଲାଏ କରୁନାହାନ୍ତି, କୁକୁର କାମୁଡ଼ା ଇଞ୍ଜେକ୍ସନ ସପ୍ଲାଏ କରିପାରୁନାହାନ୍ତି। ଏଇଟା ବଡ ଦୁଃଖର କଥା।
ଲୋକଙ୍କର ଇଏ ଅସହାୟତା ପରେ, ଲୋକଙ୍କର ହତାଶା ଭାବ ପରେ, ଲୋକଙ୍କର ରାଗ ଆକ୍ରୋଶ ପରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ହାତ ଟେକି ଦେଇଛନ୍ତି ଯେ ଆମେ ଇଞ୍ଜେକ୍ସନ ଆଣିପାରିବୁ ନାହିଁ, କାହିଁକିନା ସପ୍ଲାଏ ବନ୍ଦ ଅଛି। ତ ଏ ଲୋକଙ୍କୁ କମ ସେ କମ ବୁଝାସୁଝା କରିବା ପାଇଁ ତ ଚେଷ୍ଟା କରୁଥିବେ ନା ନାହିଁ? ସେତିକ ବି ଆପଣ ଦେଖିବାକୁ ପାଉନାହାନ୍ତି?
ନାଇଁ ରାଜଶ୍ରୀ, କେହି ନାହାନ୍ତି ସେଠି। କେହି ଲୋକଙ୍କୁ ବୁଝିବା ତ ଦୂର କଥା, ଗୋଟେ ସମ୍ବେଦନା ବି ଜଣାଉନାହାନ୍ତି, ବରଂ ସମସ୍ତେ ଗୋଟେ ପ୍ରକାର ହସ୍ପିଟାଲ ଗାୟବ ହେଇଯାଇଛନ୍ତି। ସେମାନେ କୌଣସି ରିପ୍ଲାଏ ତାଙ୍କ ପାଖରେ ନାହିଁ, ତେଣୁ ସେମାନେ ଲୋକଙ୍କ ପାଖକୁ ଆସୁନାହାନ୍ତି। କିନ୍ତୁ ଗୋଟେ ସାମାନ୍ୟ ମାନବିକତା ସ୍ତରରେ ଆସିକି ଲୋକଙ୍କୁ ବୁଝିବା କଥା ଯେ ଏ ହସ୍ପିଟାଲ ଯାଏ, ଏଠି ମିଳିପାରେ, ସେଠି ମିଳିପାରେ, ତାହା ମଧ୍ୟ ନାହିଁ। ଜଣେ ମହିଳା ଆମକୁ କହୁଥିଲେ ଯେ ମୁଁ କୋଉଠି ଯିବି, ମୋର ସ୍ୱାମୀ ଏଠି ରହନ୍ତିନି, ମୋ ଛୁଆଟି କାମୁଡ଼ିଛି, ଆଜି ନେଇ ତାକୁ ନେଇକି ଆସିଛି, ଯିବି କୋଉଠି ଯିବି, ମୁଁ ନିଜେ ଜାଣିପାରୁନି କୋଉଠି ଯିବି ବୋଲି ସେ କହିଲେ। ତାକୁ ଯାହା ବି ହଉନା କାହିଁକି, ଏଇଟା ବହୁତ ମାନେ ନିହାତି ଅମାନବିକତା କାମ ସେମାନେ କରୁଛନ୍ତି। ଗୋଟେ ଇଞ୍ଜେକ୍ସନ ଦଉନାହାନ୍ତି, ସେମାନେ ବୁଝଉନାହାନ୍ତି ବି, ତାପରେ ଆଡ୍ରେସ ବି ଦଉନାହାନ୍ତି କୋଉଠି ସେ ମିଳିବ, ଇଞ୍ଜେକ୍ସନ ମିଳିବ, କଣ ମିଳିବ ସେ କଥା କହୁନାହାନ୍ତି। କେବଳ କହୁଛନ୍ତି ସୁନ୍ଦରଗଡ଼ ଯା, ସୁନ୍ଦରଗଡ଼ ମିଳିବ। ସୁନ୍ଦରଗଡ଼ ବି ସର୍ଟଫଲ ଆରମ୍ଭ ହେଇଗଲାଣି, ମେଡିସିନ ସର୍ଟଫଲ ଆରମ୍ଭ ହେଇଗଲାଣି।
ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ସମସ୍ତ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ରାଉରକେଲାରୁ। ରାଉରକେଲାର ସରକାରୀ ହସ୍ପିଟାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନି, ଯେଉଁଥିପାଇଁ ଅନେକ ଦିନ ହେବ ଲୋକମାନେ ନିରାଶ ହେଉଥିଲେ, କିନ୍ତୁ ଆଜି ତାତିଛନ୍ତି ଏବଂ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ଆଗରେ ଧାରଣା ଦେଇଛନ୍ତି ପାଖାପାଖି 50ରୁ ଅଧିକ ଲୋକେ, ଯେଉଁମାନଙ୍କ ମଧ୍ୟରେ ରୋଗୀ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ଯେଉଁମାନଙ୍କୁ କୁକୁର କାମୁଡ଼ିଛି। ଏବେ ତାର ସମାଧାନ କିଭଳି ହେବ ସେଥିରେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଆମେ କିଛି କରିପାରିବୁ ନାହିଁ, ସପ୍ଲାଏ ବନ୍ଦ ଅଛି, ଆମେ ଇଞ୍ଜେକ୍ସନ ଆଣିପାରିବୁ ନାହିଁ, ବରଂ ଲୋକମାନେ ସୁନ୍ଦରଗଡ଼ ଯାଇପାରିବେ।